ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ମୁଁ କିଛି ବ୍ଲାଉଜ୍ ଡିଜାଇନ୍ କରିଛି, ଆପଣମାନଙ୍କୁ ଦେଖାଉଛି। ବହୁତ ସାରା ବ୍ଲାଉଜ୍ ଡିଜାଇନ୍ କରିଛି, ପ୍ରାୟ 6ଟା କି 7ଟା ପାଖାପାଖି ହେବ। ମୁଁ ଆ ଦେହରେ ବାସ୍ 5ଟା କି 6ଟା ପାଖାପାଖି ଆପଣମାନଙ୍କୁ ମୁଁ ଦେଖାଇ ପାରୁଛି। ଯେହେତୁ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ସେ ସର୍ଟକଟ୍ରେ ଦେଖନ୍ତୁ। ଇଏ ଗୋଟେ ମେହେନ୍ଦି କଲର୍ରେ ବ୍ୟାକ୍ ସାଇଡ଼୍ ଡୋରି ସିଷ୍ଟମ୍ ରହିଛି ଆଉ ସବୁ କିନ୍ତୁ ପ୍ରିନ୍ସେସ୍ କଟ୍, ପଛ ହୁକ ବାଲା ବ୍ଲାଉଜ୍, କିନ୍ତୁ ଏହାର ଡୋରି ସିଷ୍ଟମ୍ ରହିଛି ବ୍ୟାକ୍ ସାଇଡ଼୍। ହାତରେ କିଛି ଏମିତି ଡିଜାଇନ୍ ଦେଇଛି ଆଉ ପଫ୍ ଟିକେ କରିଛି ହାତରେ। ଡିଜାଇନଟା କେମିତି ଲାଗୁଛି? ସେକେଣ୍ଡ ଡିଜାଇନଟା ରହିଲା ଆମର ଅରେଞ୍ଜ କଲର୍ରେ। ଏହାର ବି ହାତ ସେଇ ପଛ ହୁକ ବାଲା, ଆଗ ଡିଜାଇନ୍ କିଛି ଏମିତି ରଖିଛି। ପଛ ଡିଜାଇନ୍ ଏବେ ଯେଉଁ ଟ୍ରେଣ୍ଡିଂ ଡିଜାଇନ୍ ସବୁ ଚାଲିଛି। ହାତଟା ଏମିତି ହାତ ପାଖରେ କୁଞ୍ଚ ରଖିଛି। ସେକେଣ୍ଡ ଡିଜାଇନଟା। ଥାର୍ଡ଼ ଡିଜାଇନଟା ଦେଖିବା। ଥାର୍ଡ଼ ଡିଜାଇନଟା ସିମ୍ପଲ୍ ଅଛି ପୁରା, କେବଳ ପାଇପିନ୍ ଲାଗିଛି। ଆଗ ଗୋଲେଇ, ପଛ ବି ଗୋଲେଇ, ପଛ ହୁକ। 4 ନମ୍ବରଟା ଦେଖନ୍ତୁ, ତଳେ କିଛି ବଟରଫ୍ଲାଏ ଟାଇପ୍ର ଲଗେଇ ତା ଦେହରେ ଓହଳେଇଛି। ପଫ୍ ହାତ, ପ୍ରିନ୍ସେସ୍ କଟ୍, ଗୋଲେଇ ବେକ ଆଗ। ଡିଜାଇନଟା ଭଲସେ ଦେଖନ୍ତୁ କେମିତି ଲାଗୁଛି। ଗୋଟେ ଲାଷ୍ଟ ଡିଜାଇନ୍, ମୋ ଝିଅ ତା ଭିତରେ ମୋତେ ହଇରାଣ କରିବାରେ ଲାଗିଛି। ଲାଷ୍ଟ ଡିଜାଇନ୍ ଦେଖନ୍ତୁ, କଉଡ଼ି ସିଷ୍ଟମ୍ ରଖିଛି ହାତରେ, ବ୍ୟାକ୍ ସାଇଡ଼୍ରେ ପଛରେ କଉଡ଼ି ରଖିଛି, କଉଡ଼ି ଲେସ୍ ଲଗେଇଛି। ଆଗ କିଛି ଏମିତି ପାନପତ୍ର ଟାଇପ୍ର ରଖିଛି। ମୋ ଡିଜାଇନ୍ ଗୁଡ଼ା ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ଏଇଟା ହେଉଛି ଲାଷ୍ଟ ଡିଜାଇନ୍ ଗୁଡ଼ା କେମିତି ଲାଗିଲା? ରହିଲି, ନମସ୍କାର, ଜୟ ଜଗନ୍ନାଥ।